ଜାଣିଥିବେ, ଦୀର୍ଘ 3 ଦିନ ହେଇକି ହେଲାଣି ବୈପାରିଗୁଡା ବ୍ଲକରେ ଏସଡିସି ଆଦିବାସୀଙ୍କ ତରଫରୁ ଗୋଟେ ଖେଳ ଚାଲିଛି, ପ୍ରତିଯୋଗିତା ଚାଲିଛି। ସେଠାରେ ଆଦିବାସୀମାନଙ୍କୁ ଅଣଦେଖା କରୁଛନ୍ତି, କାହିଁକିନା ଆମ 20ଟା ପଞ୍ଚାୟତର ସବୁ ଟିମ୍ ଆସିଥିଲେ ଆଉ ବୈପାରିଗୁଡା ଯେଉଁ ଖେଳୁଛନ୍ତି ଅଣ ଆଦିବାସୀ ପିଲାମାନେ ସବୁ ଭର୍ତ୍ତି ହେଇକି ଖେଳୁଛନ୍ତି। ସେଥିରେ ପ୍ରଶାସନ କି କିଏ ମଧ୍ୟ କାହାକୁ କମ୍ପ୍ଲେନ୍ କଲେ ବି କିଏ ଦାୟିତ୍ୱ ତୁଲଉନାହାନ୍ତି କି ତାଙ୍କୁ ବାହାର କରୁନାହାନ୍ତି। ଯଦି ଯେତେବେଳେ ଆଗାମୀ କାଲି ଯେଉଁ ଖେଳ ହେଲା, ଫୁଟବଲ ଖେଳଟା, ଦଶମନ୍ତପୁର ଟିମ୍ ଆସିଥିଲେ, ତାଙ୍କର 9ଟା ଆଦିବାସୀ ପିଲା ଥିଲେ, ତାପରେ ଆଉ ଅଣ ଆଦିବାସୀ ପିଲା ଆସିଥିଲେ, ସେଥିପାଇଁ ତାଙ୍କୁ ବେନ୍ କରାଗଲା। ତା ବାଦେ ମଧ୍ୟ ବୈପାରିଗୁଡା ଟିମ୍ରେ ବହୁତ ଟାଉନିଆ ଟିମ୍ ବୋଲିକି ବହୁତ ବିଲକୁଲ କମ୍ ଆଦିବାସୀ ପିଲା ଖେଳୁଛନ୍ତି ଆଉ ଅଣ ଆଦିବାସୀ ପିଲା ଖେଳୁଛନ୍ତି। ସେଥିପାଇଁ ଆମେ ଦୁଃଖିତରେ ଅଛୁ ଆଦିବାସୀ ସମାଜ। ଆଉ ଆଦିବାସୀ ଏମିତି ଯଦି ହେବ, ଆଗାମୀ ଦିନରେ ଆମ ପଞ୍ଚାୟତର ଟିମ୍ ମାନଙ୍କୁ କାହାକୁ ମଧ୍ୟ ପଠାଇବୁ ନାହିଁ ଖେଳିବା ପାଇଁ।
ଅଣ ଆଦିବାସୀ କିଏ କିଏ ଖେଳୁଛନ୍ତି ଭାବୁଛନ୍ତି?
ଭାଇ, ଆମେ ଦେଖୁଛୁ, ଆପଣ ବି ଦେଖନ୍ତୁ, ସେ ପଚାରନ୍ତୁ, ଆପଣ ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କମାନଙ୍କୁ ପଚାରନ୍ତୁ। ଯେତେବେଳେ ଆଧାର କାର୍ଡ଼ ଚେକିଂ କରୁଛନ୍ତି, ମୋର ଆଧାର କାର୍ଡ଼ ଚେକିଂ କରିକି ଅନ୍ୟ ଜଣ ପୁରୁଛନ୍ତି, ସେଇଟା ନିଶ୍ଚୟ ଭାବରେ ଆମକୁ ଦୁଃଖିତ କରୁଛି। ଏସ୍ ଡି ଚେୟାରମ୍ୟାନକୁ କହିଲାରୁ ତ ତାଙ୍କେ ଠିକ୍ ଅଛି ବୋଲି କହୁଛନ୍ତି। ଦେଖାଯାଉ ତାଙ୍କେ, ଏଇଟା ଗୋଟେ ପ୍ରହସନ ଆଜ୍ଞା, ଖେଳ କିଛି ନାହିଁ। ଏବେ ଭୋଟ ରାଜନୀତି ଅଛି, ସେଥିପାଇଁ ବୋଲି ଭୋଟିଂ ପାଇଁ ବୋଲି ଏଇଟା ଗୋଟେ ପ୍ରହସନ କରୁଛନ୍ତି, ଆଉ କିଛି ନୁହଁ।